ବର୍ତ୍ତମାନ ଦେଖାଯାଉଛି, ଆମେ ତ ରେଜିଷ୍ଟ୍ରି କରିନେଉଛନ୍ତି, ବହୁତ ଲୋକ ଅଛନ୍ତି ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି କରିଦେଲେ। କିନ୍ତୁ ରେଜିଷ୍ଟ୍ରି କରିବା ପରେ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ପଡ଼େ। କ'ଣ? ପ୍ରଥମ କଥା ହେଲା ଜମିଟା କାହାର ଏବଂ ସେଥିରେ କେଉଁମାନେ ଅଂଶୀଦାର ସବୁ ଅଛନ୍ତି। ଯଦି ଲୋକ ଜୀବିତ ଅଛି, ତାହେଲେ ସେଇଟା ତା ନାଁକୁ ଆସିଲା କେମିତି? ସାବିକରେ କାହା ନାଁ ଥିଲା, ହାଲକୁ ଆସିଲା କେମିତି? ଯଦି ଏଗୁଡ଼ା ନ ଦେଇ କିଣିଦେବେ, ପଛରେ ତାର ଅଂଶୀଦାରମାନେ ଯଦି ଆସି କ୍ଲେମ୍ କରିବେ, ତାହେଲେ ଆପଣ କିଣିକରି ମଧ୍ୟ ସେ ଜାଗାରେ ପସନ୍ଦ ନେଇପାରିବେ ନାହିଁ। ଲିଟିଗେସନ୍ ଫସି ଫସି ଆଉ ସିଭିଲ୍ କେସ୍ ଆପଣ ଜାଣିଛନ୍ତି ବହୁତ ଦିନ ଡେରି ହୁଏ। ଯଦି ଏଭଳି ଗୋଟେ ଗୋଟେ ଲିଟିଗେସନ୍ ହେଇଯିବ, ଆପଣ ପଇସା ସେମିତି ରହିଲା, ଜମି ଥାଇକି ଆପଣ ବେଘର ହେଇ ବୁଲିବେ। ଏକ କଥା। ଦ୍ୱିତୀୟ କଥା, ଆଉ କିଛି ଜିନିଷରେ ଦେଖାଯାଇଛି, ଗୋଟେ ଗୋଟେ ଜାଗାରେ ବାପା ନାଁ ଜମିରେ ଯେଉଁ ମାଲିକ ଯାହା ନାଁ ଥିବ, ତାଙ୍କ ନାଁ, ତାଙ୍କ ବାପା ନାଁରେ ମଧ୍ୟ ଅନ୍ୟ ଲୋକ ମଧ୍ୟ ବାହାରି ପାରିବେ। ଏମିତି ବହୁତ ଗୁଡ଼ିଏ ଜିନିଷ ଆମେ ଏସବୁ ଦେଖିଛୁ। କ'ଣ ହେଉଛି ଏଠି? ଯଦି ଆପଣ ସେ ଜମି କିଣିଦେଲେ, ପ୍ରକୃତ ମାଲିକ ଆସି କ୍ଲେମ୍ କଲେ ଆପଣ କିଣିକରି ମଧ୍ୟ ଉପଭୋଗ କରିପାରିବେ ନାହିଁ ଏବଂ ଏଇଟା କ୍ୟାନସେଲ୍ ହେଇଯିବ। ଦରକାର ପଡ଼ିଲେ ଆପଣ ମଧ୍ୟ।